ବିଦେଶରେ ଟଙ୍କା ଉଡ଼ାଉଥିଲେ, ବନ୍ଧା ହୋଇଛନ୍ତି କୋଟିପତି ଯୁଗ୍ମ ମ୍ୟାନେଜର। କୋରାପୁଟ ଜିଲ୍ଲା ସୀମାଗଡ଼ାର ଇଡକଲ ଅମ୍ପାବାଲି ଲାଇମଷ୍ଟୋନ୍ ମାଇନ୍ସର ଯୁଗ୍ମ ମ୍ୟାନେଜର ଗୟା ସାନ୍ତ୍ରାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗତ 24 ଘଣ୍ଟା ଧରି ଭିଜିଲାନ୍ସ ସେଲ୍ରେ ସେ ଅଟକ ଥିଲେ। 10 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଠାବ ହୋଇଛି। ଗୟା ସାନ୍ତ୍ରା ଫରେନ୍ ଟୁର୍ ଏବଂ ପିଲାଙ୍କ ପାଠପଢ଼ାରେ ଅଜସ୍ର ଟଙ୍କା ଖର୍ଚ୍ଚ କରିଛନ୍ତି। ତାଙ୍କ ଘରୁ ନଗଦ କୋଟିଏ 6 ଲକ୍ଷ ଟଙ୍କା ମିଳିଛି। ଚାରିଟି ଆକାଉଣ୍ଟରୁ 4.5 କୋଟି ଟଙ୍କା ମିଳିଛି। ଚଢ଼ାଉ ବେଳେ ଜବତ ହୋଇଛି କେଜିଏ ସୁନା, 6 କେଜି 750 ଗ୍ରାମ ରୂପା ଅଳଙ୍କାର। ଗୟା ସାନ୍ତ୍ରାଙ୍କର ଭୁବନେଶ୍ୱରରେ ଦୁଇଟି ବହୁତଳ କୋଠା ରହିଛି। ଭୁବନେଶ୍ୱର, ଯାଜପୁର, ନୟାଗଡ଼ର ପ୍ରାଇମ୍ ଲୋକେସନରେ ମଧ୍ୟ 13ଟି ପ୍ଲଟ୍ ଅଛି। ସମ୍ପତ୍ତିର ପରିମାଣ ଆହୁରି ବୃଦ୍ଧି ହୋଇପାରେ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। 2022 ମସିହାରେ ଭିଜିଲାନ୍ସ 270ଟି ମାମଲା ରୁଜୁ କରିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ରହିଛି। ତେଣୁ ଏ ଯେଉଁ କଥାଟି ରହିଛି, ବିଦେଶରେ ଟଙ୍କା ଉଡ଼ାଉଥିଲେ ଗୟା ସାନ୍ତ୍ରା, ପିଲାଙ୍କ ପାଠପଢ଼ାରେ ଅଜସ୍ର ଟଙ୍କା ଖର୍ଚ୍ଚ କରୁଥିଲେ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ିଛନ୍ତି। ସ୍ନିଗ୍ଧ, ବିଦେଶରେ ଟଙ୍କା ଉଡ଼ାଉଥିଲେ, ବିଦେଶ ଗସ୍ତ ପ୍ରତ୍ୟେକ ବର୍ଷ କରୁଥିଲେ ଗୟା ସାନ୍ତ୍ରା, କେହି କେବେ କିଛି ସନ୍ଦେହ ବି କରୁନଥିଲେ। ପିଲାଙ୍କ ପଛରେ ଅନେକ ମାନେ ଅଜସ୍ର ଟଙ୍କା ସେ ଖର୍ଚ୍ଚ କରୁଥିଲେ।
ଦେଖନ୍ତୁ ମୃଣାଲ, ଯିଏ ରହିଛନ୍ତି ଜଏଣ୍ଟ ମ୍ୟାନେଜର ଯିଏ ରହିଛନ୍ତି ଇଡକୋଲର ଗୟା ସାନ୍ତ୍ରାଙ୍କର, ଯେତେବେଳେ ଭିଜିଲାନ୍ସ ତାଙ୍କର ସମ୍ପତ୍ତିର ତାଲିକା ଦେଖିବାକୁ ପାଇଥିଲା ବା ତାଲିକା ଯେତେବେଳେ ଜାଣିବାକୁ ପାଇଥିଲା, ତେବେ ଭିଜିଲାନ୍ସ ଟିମ୍ ପୁରା ତାଜୁବ ହୋଇଯାଇଥିଲା। ତେବେ ଆଜି ଯାହା ସୂଚନା ମିଳିଛି କି ଯେ ଗୟା ସାନ୍ତ୍ରାଙ୍କୁ ଗିରଫ କରିଛି ଭିଜିଲାନ୍ସ ଏବଂ ଏଇ ଯୋଉ ବାବୁ ଜଣକ, ଏଇ ସରକାରୀ ବାବୁ ଜଣକ ପ୍ରତିବର୍ଷ ବିଦେଶ ବୁଲନ୍ତି ଏବଂ ସବୁ ଟଙ୍କା ବିଦେଶ ବୁଲାରେ ଖର୍ଚ୍ଚ କରିଛନ୍ତି ଏବଂ ଅଧିକାଂଶ ଲକ୍ଷାଧିକ ଟଙ୍କା ମଧ୍ୟ ପିଲା ପାଠ ପଢ଼ିବାରେ ମଧ୍ୟ ଖର୍ଚ୍ଚ କରିଥିବା ଯାହା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ 10 କୋଟିରୁ ଅଧିକ ଟଙ୍କାର ସେ ସମ୍ପତ୍ତିର ମାଲିକ ହୋଇପାରିଛନ୍ତି। ତେବେ ଏତେ ଟଙ୍କା ସେ କେମିତି ହାତେଇଲେ, ତାଙ୍କ ଆୟର ଉତ୍ସ କ'ଣ, ଏସବୁ ଦିଗକୁ ନେଇକି ଭିଜିଲାନ୍ସର ଟିମ୍ ଖୋଲତାଡ଼ ଆରମ୍ଭ କରିଛି।
ମାନେ ତାଙ୍କ ପରିପାଟିରୁ କେହି କେବେ ମାନେ ଆଶଙ୍କା କରୁନଥିଲେ, ସନ୍ଦେହ କରୁନଥିଲେ ଯେ ସେ ପ୍ରତ୍ୟେକ ବର୍ଷ ବିଦେଶ ଗସ୍ତରେ ଯାଉଥିବେ, ପିଲାଙ୍କ ପଛରେ ଏତେ ଟଙ୍କା ଖର୍ଚ୍ଚ କରୁଥିବେ?
ଦେଖନ୍ତୁ, ଭିଜିଲାନ୍ସ ଏଇ ଯୋଉ ବାବୁ ଜଣକ, ଏଇ ସରକାରୀ ବାବୁ ଜଣକ ଯିଏ ରହିଛନ୍ତି ଗୟା ସାନ୍ତ୍ରା, ତାଙ୍କ ଉପରେ ଦୀର୍ଘ ଦିନ ହେବ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ନଜର ରଖିଥିଲେ। ସେ କେଉଁଠିକି ଯାଉଥିଲେ, କେଉଁଠି ରହୁଥିଲେ ଏବଂ ସେ ଭୁବନେଶ୍ୱରରେ କେତେ ଦିନ ରୁହନ୍ତି, ତାଙ୍କ ଅଫିସ କୋରାପୁଟରେ କେତେ ଦିନ ରୁହନ୍ତି ଏବଂ ବିଦେଶ ଗସ୍ତରେ କେତେ ଦିନ ଯାଆନ୍ତି, ଏ ସବୁ ଉପରେ ପୁରା ଯୋଉ ତାଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିଥିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବଂ ସମୟ ଦେଖିକି, ସୁବିଧା ଦେଖିକି ମାଡ଼ି ବସିଲେ ଭିଜିଲାନ୍ସର ସ୍ୱତନ୍ତ୍ର ଅଫିସର। ଏବଂ ଆପଣ ଦେଖିଥିବେ ଯେ ତାଙ୍କ ଆକାଉଣ୍ଟରୁ, ଚାରୋଟି ଆକାଉଣ୍ଟରୁ 4 କୋଟିରୁ ଅଧିକ ଟଙ୍କା ଠାବ କରାଯାଇଛି। ତାଙ୍କ ଘରୁ ନଗଦ ଯେଉଁଭଳି ଆପଣ ଦେଖନ୍ତୁ ଯେ ପୁରା ଟଙ୍କା ମଧ୍ୟ ନଗଦ କୋଟିଏରୁ ଅଧିକ ଟଙ୍କା ମଧ୍ୟ ଠାବ କରାଯାଇଛି। ନଗଦ ସୁନା ଟଙ୍କା ଏସବୁ ଠାବ କରିବା ପରେ ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କର ଖୋଲତାଡ଼ କରିଥିଲେ, ପଚରାଉଚରା କରିଥିଲେ, ଯାହା ଜଣା ପଡ଼ିଥିଲା କି ଅଧେ ସମ୍ପତ୍ତି ମଧ୍ୟ ଯୋଉ ଭୁବନେଶ୍ୱର ଦୁଇ ମହଲା କୋଠା ରହିଛି, ଯୋଉ ଦୁଇଟି ବହୁତଳ କୋଠା ରହିଛି, ଏସବୁ ତାଙ୍କ ପତ୍ନୀଙ୍କ ନାଁରେ ରହିଛି, ଯୋଉଥିପାଇଁ କି ତାଙ୍କ ଭିଜିଲାନ୍ସ ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ତେଣୁ ଏଇ ସରକାରୀ ବାବୁ ଯେଉଁଭଳି ଭାବରେ ମାନେ ଯୋଉ କଳା ଟଙ୍କା, ଆୟ ବହିର୍ଭୂତ ଟଙ୍କାକୁ କେମିତି ଖର୍ଚ୍ଚ କରୁଥିଲେ, ଅଜସ୍ର ଟଙ୍କା ସେ ସେଇ ଆଧାରରେ ରୋଜଗାର କରୁଥିଲେ ଏବଂ ତାକୁ ବିଦେଶରେ ଉଡ଼ାଉଥିଲେ, ବିଦେଶ ଗସ୍ତ କରୁଥିଲେ ଏବଂ ପିଲାଙ୍କର ଯେଉଁ ପାଠ ପଢ଼ିବା ପାଇଁ ମଧ୍ୟ ସେ ଅଜସ୍ର ଟଙ୍କା ଖର୍ଚ୍ଚ କରିଥିବା ସୂଚନା ମିଳୁଛି। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ସୂଚନାରେ ଆମ ସହିତ ରହିଥିବାରୁ।